ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଶ୍ରୀଧି ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେ। ଆଜି ଆପଣମାନଙ୍କୁ ବଢ଼ିଆ ରେସିପିଟେ ବନେଇ କରି ଦେଖାବି ଫ୍ରେଣ୍ଡସ୍। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ କଢ଼େଇ ଗରମ କରିଦେଲି ଆଉ କଢ଼େଇରେ କିଛି ପାଣି ଦେଇ ଦେଇଛେ। ଦେଖୁନ୍, ଆଉ ପାଣି ଟିକେ ଗରମ ହେଇ ଆସିଲେ ସେନ ଆମେ ଅଧା ଚାମଚ ଲୁଣ ଦେଇଦେମା। ଏବେ ପାଣିରେ ଲୁଣକୁ ଟିକେ ଭଲସେ ମିକ୍ସ କରିଦେମା। ପାଣିରେ ଲୁଣ ମିକ୍ସ ହେଇଗଲା ପରେ ଏବେ ଆମେ ପାଣିରେ ଗୋଟିଏ ବାଇଗଣକୁ ସିଝବାର୍ ଲାଗି ରଖିଦେମା ଆଉ ଦୁଇଟା ଟମାଟୋ ନେମା। ଦେଖୁନ୍, ଆଉ ତିନିଟା କଞ୍ଚା ମିର୍ଚା ନେଇଛେ ଆଉ ଗୋଟେ ଲସୁନ ନେଇଛେ। ତାକୁ ଏବେ ସିଝବାର୍ ଲାଗି କଭର କରିଦେମା ଆଉ 5 ମିନିଟ୍ ହେଲା ପରେ ତାକୁ ଖୋଲି କରି ଦେଖମା। ତ ଦେଖୁନ୍, ମୁଇଁ କଭର କରିଦେଲି। ତ ଦେଖୁନ୍ ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲା ନା। ଏବେ ବାଇଗଣକୁ ଟିକେ ଓଲଟେଇ ଦେମା, ଯେନ୍ତା ଦୁଇ ସାଇଡ଼୍ରେ ଭଲସେ ସିଝି ଆସବା। ଆଉ ଦେଖୁନ୍, ଆମ ଟମାଟୋ ପ୍ରାୟ ସିଝି ଆସିଲା ନା। ଦେଖୁନ୍, ଏନ୍ତା ବାଇଗଣକୁ ଟିକେ ଓଲଟେଇ ଦେବେ, ଫିର୍ 5 ମିନିଟ୍ ଲାଗି ତାକୁ କଭର କରିଦେମା। ଦେଖୁନ୍ ଫ୍ରେଣ୍ଡସ୍, 5 ମିନିଟ୍ ହେଇସାରିଲା ପରେ କଭରକୁ କାଢ଼ିଦେଲୁ ଆଉ ଆମର ବାଇଗଣ ପୁରା ସିଝି ଆସିଲା ନା। ତ ଚାଲୁନ୍ ଚେକ୍ କରି ଦେଖମା। ତ ଦେଖୁନ୍, ଆମର ବାଇଗଣ ପୁରା ରେଡ଼ି ହେଇଯାଇଛେ। ତ ଚାଲୁନ୍ ତାକୁ ପ୍ଲେଟ୍ରେ କାଢ଼ିଦେମା। ଆଉ ମିର୍ଚା ବି ସିଝି ଆସିଲା ନା ଆଉ ଲସୁନ ବି ସିଝି ଆସିଲା ନା। ତ ଚାଲୁନ୍ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଦେଖୁନ୍ ଫ୍ରେଣ୍ଡସ୍, ଆମର ବାଇଗଣ କେତେ ସୁନ୍ଦର ସିଝି ଯାଇଛେ। ତ ଏବେ ଏଇଟା ଗରମ ଅଛି, 5 ମିନିଟ୍ ଗଲା ପରେ ତାର ଚୋପା ଛଡ଼ାମା। ତ ଦେଖୁନ୍ ଫ୍ରେଣ୍ଡସ୍, 5 ମିନିଟ୍ ହେଇଗଲା, ଏବେ ତାର ଚୋପା ଛଡ଼ାମା ଆଉ ବଢ଼ିଆ ବାଇଗଣ ଭର୍ତ୍ତାଟେ ବନାମା। ଟମାଟୋ ଚୋପା ଛଡ଼େଇ ସାରିଲା ପରେ ଏବେ ଲେସୁନର ଚୋପା ଛଡ଼ାମା। ତ ଦେଖୁନ୍, ଏଟା ସିଝି ଯାଇଛେ, ତ ଚୋପା ଜଲ୍ଦି ଛଡ଼େଇ ହେଇଯାଏସି। ତ ଦେଖୁନ୍, ଏବେ ଆମେ ଲେସୁନର ଚୋପା ଛଡ଼େଇ ଦେମା। ଦେଖୁନ୍ କେତେ ଇଜି ଆଏ। ଏନ୍ତେ ସବୁ ଲେସୁନର ଚୋପାକୁ ଛଡ଼େଇ ଦେବେ। ଏବେ ଦେଖୁନ୍, ବାଇଗଣର ଚୋପା ସବୁ ଛଡ଼େଇ ଦେମା। ବାଇଗଣର ଚୋପା ଛଡ଼େଇ ସାରିଲା ପରେ ତା ଯେଉଁ ନଡ଼ା ଲାଗିଛେ ତାକୁ ଗୋଟେ ଚକୁ ସାହାଯ୍ୟରେ କାଟିଦେମା। ତ ଦେଖୁନ୍, ଏବେ କଞ୍ଚା ମିର୍ଚା ଆଉ ଟମାଟୋ ଆଉ ବାଇଗଣକୁ ଚଟକି ଦେମା, ସବୁକୁ ଯେନ୍ତା ମିକ୍ସ ହେଇଯିବା। ଦେଖୁନ୍, ହାତ ସାହାଯ୍ୟରେ ଆପଣମାନେ ଏନ୍ତା ଚଟକି ଦେବେ ଆଉ ଚାହିଁଲେ ଆପଣମାନେ ଚଟୁ ସାହାଯ୍ୟରେ ବି ଚଟକି ପାରବେ, ଚାମଚ ସାହାଯ୍ୟରେ ବି ଚଟକି ପାରବେ। ତ ଦେଖୁନ୍, ଏବେ ଲସୁନକୁ ଚଟକି ଦେମା। ଲସୁନକୁ ଚଟକି ସାରିଲା ପରେ ଏବେ କଢ଼େଇ ଗରମ କଲି ଆଉ କଢ଼େଇରେ 3 ଚାମଚ ରିଫାଇନ୍ ଅଏଲ୍ ଦେଇଦେବେ ଆଉ ଆପଣମାନେ ସୋରଷୋ ତେଲ ବି ୟୁଜ୍ କରିପାରିବେ। ଦେଖୁନ୍, ଆମର ତେଲ ଟିକେ ଗରମ ହେଇ ଆସିଲା ପରେ ମୁଁ କିଛି ଜିରାକୁ ଦେଇ ଦେଇଛେଁ। ଜିରା ଟିକେ ଫୁଟି ଆସିଲା ପରେ ଏବେ ଆମେ ଯେନ୍ ଚଟକି କରି ରଖିଥିଲା ଲେସୁନକୁ ଦେଇଦେମା। ଆଉ ତାକୁ ଭଲସେ ଟିକେ ମିକ୍ସ କରିଦେମା। ଆଉ ପିଆଜକୁ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ତକ୍ ହେବାର୍ ତକ୍ ଫ୍ରାଏ କର୍ମା। ଆଉ ଆମର୍ ପିଆଜ ଗୋଲ୍ଡେନ୍ କଲର୍ ହେଇ ଆସଲା, ଆଉ ଯେନ୍ ଆମେ ଚଟକି କରି ରଖିଥିଲା ବାଇଗଣକୁ ଦେଇଦେମା। ତ ଦେଖୁନ୍, ଏନ୍ତା ବାଇଗଣକୁ ଦେଇକିନା ଭଲସେ ମିକ୍ସ କରିଦେବେ। ଆଉ ଭଲସେ ମିକ୍ସ କଲା ପରେ ଏବେ ଆମେ କିଛି ହଳଦୀ ଦେଇଦେମା। ହଳଦୀ ଆଡ଼୍ କରି ସାରିଲା ପରେ କିଛି ଗରମ ମସଲା ଦେଇଦେବେ। ଆଉ ତାକୁ ଭଲସେ ମିକ୍ସ କରିଦେବେ। ଆଉ ଆମେ ସିଝାଲା ଟାଇମ୍ରେ ଲୁଣ ଦେଇଛୁ, ତ ସ୍ୱାଦ ଅନୁସାରେ ଲୁଣ ବି ଦେଇଦେମା। ଆଉ ତାକୁ ଭଲସେ ଏନ୍ତା ମିକ୍ସ କରିଦେବେ। ଦେଖୁନ୍ ଫ୍ରେଣ୍ଡସ୍, ଏନ୍ତା ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବେ। ଦେଖୁନ୍, ଆମର ରେସିପି ରେଡ଼ି ହେଇ ଆସଲା, ବାଇଗଣ ଭର୍ତ୍ତା। ବହୁତ ଇଜି ଆଏ, ଆପଣମାନେ ନିହାତି ଟ୍ରାଏ କରିବେ ଆଉ କେନ୍ତା ଲାଗଲା ଯେ କମେଣ୍ଟରେ ବତାବେ। ଆପଣମାନେ ଗରମା ଗରମ ରୁଟି ସାଙ୍ଗେ ଖାଇପାରିବେ, ବହୁତ ଟେଷ୍ଟି ଲାଗ୍ସି। ଆଉ ଆଜି ରେସିପି ଆପଣମାନଙ୍କୁ କେନ୍ତା ଲାଗଲା ଫ୍ରେଣ୍ଡସ୍, କମେଣ୍ଟରେ ବତାବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ତ ଦେଖୁନ୍, ରେଡ଼ି ହେଇଗଲା ଆମର ବାଇଗଣ ଭର୍ତ୍ତା। ଦେଖୁନ୍, ମୁଁ ପ୍ଲେଟ୍ରେ କାଢ଼ି ଦେଇଛେ, କେତେ ସୁନ୍ଦର ଲାଗୁଛେ। ଆଉ ଆପଣମାନେ ଇନ ଧନିଆ ପତର ଦେଇକିନା ସଜେଇ ଦେବେ ଆଉ ଗରମ ଗରମ ଖାଇବାର୍ ଲାଗି ଦେବେ ଆଉ ନିଜେ ବି ଖାଇବେ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାବା ଫ୍ରେଣ୍ଡସ୍, ରହୁଛି।